ନମସ୍କାର, ଜୟ ଜଗନ୍ନାଥ। ମୁଁ ନିହାରିକା, ଡୁଗୁଲ ସୁକୁଲ ବ୍ଲଗ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଡୁଗୁର ଛତୁଆ ମୁଁ କେମିତି ଘରେ ତିଆରି କରେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଛତୁଆରେ କ'ଣ କ'ଣ ସାମଗ୍ରୀ ପକାଏ, କେତେ କେତେ ପରିମାଣରେ ପକାଏ, ତାହା ଆଜି ଆପଣମାନଙ୍କୁ ମୁଁ ଜଣେଇବି। ଛତୁଆ ତ ଜାଣିଥିବେ କେତେ ହେଲ୍ଦି ଫୁଡ଼୍, ଆଉ ଛୁଆମାନଙ୍କର ୱେଟ୍ ଗେନ୍ ପାଇଁ ବି ଛତୁଆ ବହୁତ ସାହାଯ୍ୟ କରେ। ଚାଲନ୍ତୁ ଆଜି ଡୁଗୁର ଛତୁଆ, ଚାଲନ୍ତୁ ମୁଁ କେମିତି ଘରେ ଏବେ ଛତୁଆ ବନାଏ, ଚାଲନ୍ତୁ ମୁଁ ଆପଣମାନଙ୍କୁ ଜଣାଉଛି। ଛତୁଆ ତିଆରି କରିବା ପାଇଁ ଆବଶ୍ୟକ ସାମଗ୍ରୀ ମୁଁ ଏଠି ନେଇଛି। ଫାଷ୍ଟ ନେଇଛି ଚୁଡ଼ା। ଚୁଡ଼ା ମୁଁ ଏଠି ଦେଖିପାରୁଥିବେ, ନାଲି ଚୁଡ଼ା ନେଇଛି। ଆପଣ ଚାହିଁଲେ ବି ଧଳା ଚୁଡ଼ା ନେଇପାରିବେ। ଚୁଡ଼ା ନେଇଛି ମୁଁ 1 କେଜି। ଆଉ ଏଠି ଗହମ ନେଇଛି 250 ଗ୍ରାମ, ହରଡ଼ ଡାଲି 100 ଗ୍ରାମ, ମୁଗ ଡାଲି 100 ଗ୍ରାମ, ଏଠି ଗୋଟା ବୁଟ 100 ଗ୍ରାମ, ଶାଗୁ ନେଇଛି 100 ଗ୍ରାମ। ଆଉ ଏଠି ଆଲମଣ୍ଡ ନେଇଛି ମୁଁ କିଛି 10ଟା ଖଣ୍ଡେ ଆଲମଣ୍ଡ ନେଇଛି। ଏଠି ଫାଳ ବୁଟ ଡାଲି ନେଇଛି ମୁଁ 100 ଗ୍ରାମ। ଏପଟେ ନେଇଛି ଚିନା ବାଦାମ ନେଇଛି 50 ଗ୍ରାମ। ଆଉ ଏଠି ନେଇଛି ସୋୟା, ଏଇଟା ସୋୟା ମଞ୍ଜି ଏମିତି ମିଳେ ଛୋଟ ଛୋଟ, ଏଇଟା ନେଇଛି 50 ଗ୍ରାମ। ଏଠି ଅଲସି ସିଡ଼୍, ପେସୁ ଯେଉଁଟା କୁହନ୍ତି, ଏଇଟା ବି ନେଇଛି 50 ଗ୍ରାମ। ଏଇଟା ନେଇଛି ଯ 50 ଗ୍ରାମ, ବାଜରା 50 ଗ୍ରାମ, ଆଉ ଏଠି ନେଇଛି ମକା 50 ଗ୍ରାମ। ବାସ୍, ଏତିକି ଜିନିଷ ହିଁ ମୁଁ ତା ଛତୁଆରେ ପକାଏ। ଆଉ ଆପଣ ଯେତେବେଳେ ଛତୁଆ ତିଆରି କରିବେ, ପ୍ରଥମେ ଚୁଡ଼ାଟାକୁ ଛାଡ଼ି ଦେଇକି ଆଉ ସବୁ ଜିନିଷ, ସବୁ ମାନେ ଶାଗୁ ବି ଛାଡ଼ିଦେବେ, ଚୁଡ଼ା ଶାଗୁ ଛାଡ଼ି ଦେଇକି ଆଉ ସବୁ ଜିନିଷ ଭଲସେ ଧୋଇଦେବେ। ଧୋଇକି ତାକୁ ଗୋଟେ ସଫା ବେଡ଼ସିଟ୍ ପାରିକି ତାକୁ ଶୁଖେଇଦେବେ। ତାପରେ ଆପଣ ତାକୁ ଭଜା ଶୁଖିଗଲା ପରେ, 3-4 ଘଣ୍ଟା ପରେ ଶୁଖିଗଲା ପରେ ତାକୁ ଭଜାଭଜି ଷ୍ଟାର୍ଟ କରିବେ। ଚୁଡ଼ା ଆଉ ଶାଗୁକୁ ଛାଡ଼ି ସବୁ ଛତୁଆର ସବୁ ସାମଗ୍ରୀକୁ ଅଲଗା ଅଲଗା ହିଁ ଧୋଇବେ। ମୁଁ ଏଇଥିପାଇଁ ହିଁ କହୁଛି, କାହିଁକିନା ଆମେ ମାର୍କେଟରୁ ସେସବୁ ଜିନିଷ କିଣିକି ଆଣିଥାଉ, ଆଉ ସେଇଟା ପୋକ ନ ଲାଗିବା ପାଇଁ ହିଁ କିଛି କେମିକାଲ ଦିଆଯାଏ। ଆଉ ତ ସେମିତି ତ ଆମେ ଭାଜିକି ଦେଇପାରିବାନି ଛୁଆମାନଙ୍କୁ, ତ ତାକୁ ଧୁଆଧୁଇ କରିକି ହିଁ 4-5 ଘଣ୍ଟା ଶୁଖେଇଦେବେ। ଆଉ ଧୋଇଲା ବେଳେ ହିଁ ତାକୁ ଅଲଗା ଅଲଗା ହିଁ ଧୋଇବେ, ଆଉ ତାକୁ ଶୁଖେଇଲା ବେଳେ ବି ହିଁ ଅଲଗା ଅଲଗା ହିଁ ଶୁଖେଇବେ। ଏଠି ତ ଦେଖିପାରୁଥିବେ ମୋର ଚୁଡ଼ା ହେଇଗଲାଣି। ଆଉ ଏଠି ମୁଁ ବାଜରାଟା ଭାଜୁଛି। ଆଉ ବାଜରା, ଯ ଆଉ ଶାଗୁ ଏଗୁଡ଼ା ବହୁତ କମ୍ ସମୟ ନେଇଥାଏ ଭାଜିଲା ବେଳେ, ଯେମିତିକି 7ରୁ 8 ମିନିଟ୍ ଭିତରେ ହିଁ ହେଇଯାଇଥାଏ। ଆଉ କିନ୍ତୁ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲି ଏଗୁଡ଼ାକ ବହୁତ ସମୟ ନେଇଥାଏ ଟିକେ ଭାଜିବା ପାଇଁ। ଆଉ ଯେତେବେଳେ ବି ଆପଣ ଭଜାଭଜି କରୁଛନ୍ତି ସବୁ, ତ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ସ୍ଲୋରେ ରଖିକି, ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଭାଜିବେ। ଆଉ ନହେଲେ ଛତୁଆ ଜିନିଷ ସବୁ ପୋଡ଼ିଯିବ, ଛୁଆମାନଙ୍କୁ ଟେଷ୍ଟ ବି ଲାଗିବ ନାହିଁ। ତ ଯେତେବେଳେ ବି ଭାଜିବେ ତାକୁ ସ୍ଲୋରେ ରଖିକି ହିଁ ସବୁ ଜିନିଷ ଭାଜିବେ। ଆଉ ଯେତେବେଳେ ବି ଭଜାଭଜି କରିବେ ତାକୁ ସବୁ ଅଲଗା ଅଲଗା ହିଁ ଭାଜିବେ, ଆଉ ଅଲଗା ଅଲଗା ହିଁ ଭାଜିବେ। ଆଉ ହରଡ଼ ଡାଲି, ମୁଗ ଡାଲି, ବୁଟ ଡାଲିର ଭିଡ଼ିଓଟା ତ ମୁଁ କ୍ୟାପଚର୍ କରିପାରିନି। ଆଉ ଭଜାଭଜି ସବୁ ସରିଗଲା ପରେ ତାକୁ ସବୁ ଏକାଠି କରିଦେବେ। ଏକାଠି କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଚଲାରେ ଚଲେଇଦେବେ। ବାସ୍, ସେଇଟା ଯେଉଁ ପାଉଡ଼ର ଟାଇପ୍ର ହିଁ ବାହାରିବ, ସେଇଟା ହିଁ ଛୁଆମାନଙ୍କୁ ଖାଇବା ପାଇଁ ହିଁ ଭଲ ଲାଗିଥାଏ। ନହେଲେ ଖଦଡ଼ା ଖଦଡ଼ା ରହିବ, ତେଣୁ ତାକୁ ଚଲାରେ ହିଁ ଚଲେଇଦେବେ। ଆଉ ଏଇ ଛତୁଆକୁ ଆପଣ 3 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଛୁଆମାନେ ବି ଖାଇପାରିବେ। ଛୁଆମାନେ କ'ଣ, ବଡ଼ ଲୋକ ବି ଖାଇପାରିବେ। ଆଉ 3 ବର୍ଷରୁ 15 ବର୍ଷ ମୁଁ ଏଇଥିପାଇଁ ହିଁ କହୁଛି, କାହିଁକିନା ଏଥିରେ ଯେଉଁ ଯ, ବାଜରା, ଅଲସି ସିଡ଼୍ ଯେଉଁଟା ପଡ଼ିଛି, ହୁଏତ ବର୍ଷକରୁ 2 ବର୍ଷ ଛୁଆ ଏଇଟା ହଜମ ନ କରିପାରନ୍ତି। ତ ଏଇଟା ଆପଣ 3 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ ଛୁଆମାନଙ୍କୁ ଦେଇପାରିବେ।
ତ ଏହିପରି ହିଁ ଡୁଗୁର ଛତୁଆ ଘରେ ବନାଏ। ଯଦି ଆପଣମାନଙ୍କୁ ଛତୁଆର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.